ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଗୋଟେ ମିକ୍ସଡ ଫର୍ଟିଲାଇଜର କେମିତି ତିଆରି କରିବା। ତ ଯେମିତିକି ଆପଣମାନେ ମାର୍କେଟରୁ ଏଇଭଳି ଭାବରେ ମିକ୍ସଡ ଫର୍ଟିଲାଇଜର ପ୍ୟାକେଟ୍ କିଣିକି ଆଣିଥାନ୍ତି। ତ ଇଏ ଗୋଟେ ଗୋଟେ ହାଫ୍ କେଜିର ପ୍ୟାକେଟ୍ ହେଇଥାଏ ୟାର ଏବଂ କଷ୍ଟ ଆପଣଙ୍କୁ ପଡ଼ିଯାଏ 50ରୁ 60 ଟଙ୍କା ପର୍ ପ୍ୟାକେଟ୍। ତ ଆପଣମାନେ ଆକୁ କିଣିକି ଆଣିକି ଆପଣଙ୍କର ପ୍ଲାଣ୍ଟରେ ୟୁଜ୍ କରିଥାନ୍ତି ଏବଂ ଆପଣମାନେ ଏହାର ରେଜଲ୍ଟ ମଧ୍ୟ ଜାଣିଛନ୍ତି କେତେ ଭଲ ଦେଇଥାଏ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମିକ୍ସଡ ଫର୍ଟିଲାଇଜର ଆସିଥାଏ, ଏଥିରେ କେଉଁ ଫର୍ଟିଲାଇଜର ରହିଛି ଏବଂ ତା'ର କ'ଣ କ୍ୱାଣ୍ଟିଟି ରହିଛି, ତା'ର NPK value କ'ଣ ରହିଛି, କିଛି ବି ଆମେ ସେ ବିଷୟରେ ଡିଟେଲରେ ଜାଣିନଥାଏ। କେବଳ ଆମେ ଡାଇରେକ୍ଟ ଫର୍ଟିଲାଇଜର କିଣିକି ଆଣିକି ଆମ ପ୍ଲାଣ୍ଟରେ ୟୁଜ୍ କରିଥାଏ। ତ ବର୍ତ୍ତମାନ ଯେଉଁଭଳିଆ ସିଚୁଏସନ୍, ଆମେ ବାହାରକୁ ଯାଇପାରୁନେ କିମ୍ବା ଫର୍ଟିଲାଇଜର ପରଚେଜ୍ କରିପାରୁନେ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇବି ଯେ ଆମେ ନିଜ ଘରେ କେମିତି ଗୋଟେ ମିକ୍ସଡ ଫର୍ଟିଲାଇଜର ତିଆରି କରିବା ଏବଂ ତା'ର କ'ଣ କ'ଣ ଭ୍ୟାଲୁ ରହିବ ଏବଂ କେତେ କ୍ୱାଣ୍ଟିଟିର ଆମେ ତାକୁ ନେଇକି ଗୋଟେ ମିକ୍ସ ଫର୍ଟିଲାଇଜର ତିଆରି କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ବହୁତ ସାରା ଫର୍ଟିଲାଇଜର ନେଇଯାଇଛି ଅଲରେଡ଼ି। ତ ତାକୁ ଆମେ ମିକ୍ସ କରିବା ଏବଂ ସେଥିରୁ ଗୋଟେ ବେଷ୍ଟ ଫର୍ଟିଲାଇଜର ତିଆରି କରିବା। ତ ଫ୍ରେଣ୍ଡସ୍, ଏଇଟା ତ କହିବାକୁ ଗଲେ ଗୋଟେ ମିକ୍ସଡ ଫର୍ଟିଲାଇଜର ନୁହଁ, ଏଇଟା ଗୋଟେ ସୁପର ମିକ୍ସଡ ଫର୍ଟିଲାଇଜର, ଯେଉଁଟାକି ଆମର ଗାର୍ଡ଼େନ୍ ଆପଣମାନେ ୟୁଜ୍ କଲେ ଆପଣଙ୍କର ଯେତେ ସବୁ ପ୍ଲାଣ୍ଟସ୍ ଅଛି, ସବୁ ପ୍ଲାଣ୍ଟସର ଗ୍ରୋଥ୍ ଏବଂ ତା'ର ହେଲ୍ଥ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନେ ଇମିଡ଼ିଏଟଲି ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ଆମେ ଆମର ଫର୍ଟିଲାଇଜର କେମିତି ତିଆରି କରୁଛେ। ସୋ ଫ୍ରେଣ୍ଡସ୍, ବେସିକାଲି ଗୋଟେ ମିକ୍ସଡ ଫର୍ଟିଲାଇଜର ତିଆରି କରିବା ପାଇଁ ଆମକୁ ଯେଉଁ ଯେଉଁ ଏଲିମେଣ୍ଟ ଦରକାର ହେଇଥାଏ, ତ ସେସବୁ ଏଲିମେଣ୍ଟରେ କିଛିଟା ତା'ର ଭ୍ୟାଲୁ ରହିଛି ଏବଂ ସେଇ ଭ୍ୟାଲୁକୁ ଆମେ ନେଇକରି ଆମେ ସେ ଗୋଟେ ଫର୍ଟିଲାଇଜର ତିଆରି କରିବା, ଯେଉଁଟାକି ଆମ ପ୍ଲାଣ୍ଟସକୁ ଗୋଟେ ଭଲ ନ୍ୟୁଟ୍ରିସନ୍ ଯୋଗାଇବ ତାକୁ ଗ୍ରୋ କରିବା ପାଇଁ। ଆପଣ ଏମିତି ମନ ଇଚ୍ଛା ସବୁ ଫର୍ଟିଲାଇଜର ମିକ୍ସ କରିକି ଗୋଟେ ଫର୍ଟିଲାଇଜର ତିଆରି କରିବେ ଏବଂ ତାକୁ ଯଦି ଆପଣ ପ୍ଲାଣ୍ଟରେ ଦେବେ, ହୁଏତ ଆପଣଙ୍କ ପ୍ଲାଣ୍ଟଟି ମରିଯାଇପାରେ କିମ୍ବା ପ୍ଲାଣ୍ଟର ଗ୍ରୋଥ୍ ରହିଯାଇପାରେ। କାହିଁକିନା ଓଭର ଫର୍ଟିଲାଇଜର ହେଲେ ଆପଣଙ୍କର ପ୍ଲାଣ୍ଟର ଗ୍ରୋଥ୍ କମିଯିବ ଏବଂ କମ୍ ଫର୍ଟିଲାଇଜର ହେଲେ ମଧ୍ୟ ଆପଣଙ୍କ ପ୍ଲାଣ୍ଟ ପାଇଁ କିଛି କାମରେ ଆସିବ ନାହିଁ। ତ ସେଥିପାଇଁ ଗୋଟେ ପରଫେକ୍ଟ ଫର୍ଟିଲାଇଜର ମିକ୍ସ ଆମେ ତିଆରି କରିବାକୁ ହେଲେ ଆମକୁ କିଛିଟା ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ତ ଯେମିତିକି ଗୋଟେ ପ୍ଲାଣ୍ଟକୁ ତା'ର NPK value କେତେ କ'ଣ ଦରକାର ହେଇଥାଏ, ତ ସେଇ ରେସିଓରେ ଆମେ ହିଁ ତା'ର ଫର୍ଟିଲାଇଜରକୁ ତିଆରି କରିବା। ଯେମିତିକି ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ କହିଥିଲି ଯେ NPK 19-19-19 ଗୋଟେ ବାଲାନ୍ସ ଫର୍ଟିଲାଇଜର ହେଇଥାଏ ଏବଂ ତାକୁ ଆପଣ ଫୋଲିଆର ସ୍ପ୍ରେ ମାଧ୍ୟମରେ ଆପଣଙ୍କର ସବୁ ପ୍ଲାଣ୍ଟରେ ସ୍ପ୍ରେ କରିପାରିବେ। ତ ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ପ୍ଲାଣ୍ଟକୁ ଗୋଟେ ବାଲାନ୍ସ ଫର୍ଟିଲାଇଜର ମିଳେ, ଯେଉଁଟାକି ତାକୁ ହେଲ୍ପଫୁଲ୍ ହୁଏ ଗ୍ରୋ କରିବା ପାଇଁ। ତ ସେଇଭଳି ଭାବରେ ଆମର ଯେତେ ବି ଫର୍ଟିଲାଇଜର ରହିଛି, ଅର୍ଗାନିକ୍ ହେଉ କିମ୍ବା ଇନଅର୍ଗାନିକ୍ ହେଉ କିମ୍ବା କେମିକାଲ ଫର୍ଟିଲାଇଜର ହେଉ, ସବୁ ଫର୍ଟିଲାଇଜର ଗୋଟେ ଗୋଟେ NPK value ରହିଛି। ତ ଫ୍ରେଣ୍ଡସ୍, NPK କ'ଣ ହେଇଥାଏ ନା N for nitrogen, P for phosphorus ଏବଂ K for potassium. ଏଇ ତିନୋଟି ବେସିକ୍ ଜିନିଷ ଯେଉଁଟାକି ଆମର ସବୁ ପ୍ଲାଣ୍ଟସ୍ ଗ୍ରୋ କରିବା ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ ଏବଂ ୟା ଦ୍ୱାରା କୌଣସି ପ୍ଲାଣ୍ଟ ଗ୍ରୋ କରିବା ଆମ ପାଇଁ ଅସମ୍ଭବ ହୋଇପଡ଼ିବ। ତ ଆମେ ଯେତେବେଳେ ପ୍ଲାଣ୍ଟର ସଏଲ୍ ମିଡ଼ିଆ ତିଆରି କରୁଛେ, ଯଦି ଆମେ ସେଥିରେ NPKର ଭ୍ୟାଲୁ ସଫିସିଏଣ୍ଟ ଦେଇଛେ, ତାହେଲେ ଆମ ପ୍ଲାଣ୍ଟକୁ ଗ୍ରୋ କରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯେହେତୁ ଆମେ ଗୋଟେ ବେସିକ୍ ସଏଲ୍ ମିଡ଼ିଆ ନେଇକି ଆମେ ଆମର ପ୍ଲାଣ୍ଟସକୁ ଗ୍ରୋ କରୁଛେ, ସେଥିରେ ଆମକୁ ପରେ ଏକ୍ସଟ୍ରା ଫର୍ଟିଲାଇଜର ଆଡ଼୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆମକୁ ପ୍ଲାଣ୍ଟସର ଗ୍ରୋଥ୍ ନେବାକୁ ପଡ଼ିବ। ତ ସେଥିପାଇଁ ଆମେ NPK fertiliser ଆମ ପ୍ଲାଣ୍ଟ ଗୁଡ଼ିକରେ ଆଡ଼୍ କରିଥାଉ। ତ ଆମର କହିବାକୁ ଗଲେ ଯେତେ ବି ଫର୍ଟିଲାଇଜର ରହିଛି, ସବୁ ଫର୍ଟିଲାଇଜର NPK value ରହିଛି। ତ ଆପଣମାନେ ହୁଏତ ଜାଣିନଥିବେ କେଉଁ ଫର୍ଟିଲାଇଜର NPK value କ'ଣ। ତ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲରେ କେଉଁ ଫର୍ଟିଲାଇଜର କେତେ NPK value ରହିଛି ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇବି ଏବଂ ତଳେ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ଗୋଟେ ବେସିକ୍ ନଲେଜ୍ ପାଇଯିବେ। ଆଉ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଆପଣ ଏଇଟା ଲାଇଫ୍ ଟାଇମ୍ ଗୋଟେ ନୋଟ୍ କରି ରଖିଦିଅନ୍ତୁ, କାହାର ଫର୍ଟିଲାଇଜର କେତେ କ'ଣ ଆପଣ ୟୁଜ୍ କରିବେ, ଯେଉଁଟାକି ଆପଣମାନଙ୍କ ଯେତେ ଦିନ ଆପଣ ଗାର୍ଡ଼େନିଂ କରୁଥିବେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆପଣଙ୍କ ଗାର୍ଡ଼େନରେ ଫର୍ଟିଲାଇଜର ୟୁଜ୍ କରିବା ପାଇଁ। ଆଉ ଯଦି ଆପଣ ଏ ଫର୍ଟିଲାଇଜର ଗୋଟେ ଥର ଆପଣଙ୍କର ପ୍ଲାଣ୍ଟରେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ମାର୍କେଟରୁ ଏଇଭଳିଆ ଭାବରେ ଯେଉଁ ଫର୍ଟିଲାଇଜର ମିଳିଥାଏ ତାକୁ ଆପଣ ଭୁଲିଯିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ଆମେ କ'ଣ କ'ଣ ଫର୍ଟିଲାଇଜର ମିକ୍ସ କରୁଛେ ଏବଂ ତା'ର କ'ଣ କେତେ କ୍ୱାଣ୍ଟିଟି ରହୁଛି। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଫର୍ଟିଲାଇଜର ଏଠି ତିଆରି କରୁଛି, ଏଇଟା ଟୋଟାଲ୍ 2 କେଜିର କ୍ୱାଣ୍ଟିଟିର ହେବ। ତ ଆପଣମାନେ ୟାକୁ ଯେତିକି ୟୁଜ୍ କରିବା କଥା କରିବେ, ଚାହିଁଲେ ବାକି ଫର୍ଟିଲାଇଜର ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ। ତ ଫାଷ୍ଟ ଆମେ ଏଠି ଗୋଟେ ନେଇଯାଇଛେ ୱେଟ୍ ମେସିନ୍। ତ ଏଥିରେ ମୁଁ ଗୋଟେ କଣ୍ଟେନର ରଖିଦେଉଛି। ତ ୟାର ୱେଟ୍ ଆସୁଛି 21 ଗ୍ରାମ। ଆକୁ ଆମେ ଟେୟାର କରିଦେବା। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ 0 ହେଇଯାଇଛି। ତ ଫାଷ୍ଟ ଯେଉଁଟା ଆମେ ନେବା ସେଇଟା ହେଉଛି ଭର୍ମି କମ୍ପୋଷ୍ଟ। ତ ଭର୍ମି କମ୍ପୋଷ୍ଟ ଆପଣ ୟୁଜ୍ କରନ୍ତୁ ପାଖାପାଖି 500 ଗ୍ରାମ। ତ ମୁଁ ଏଠି 500 ଗ୍ରାମର ଭର୍ମି କମ୍ପୋଷ୍ଟ ନେଇଯାଉଛି। ସୋ ଫ୍ରେଣ୍ଡସ୍, ଭର୍ମି କମ୍ପୋଷ୍ଟର NPK value ହେଇଥାଏ, ଏଥିରେ ନାଇଟ୍ରୋଜେନ୍ ଅଛି 2.5ରୁ 3% ଏବଂ ଫସ୍ଫରସ୍ ଅଛି 1.8ରୁ 2.9% ଏବଂ ପୋଟାସିୟମ୍ ଏଥିରେ ଅଛି 1.4ରୁ 2%। ତ ୟାର ବେସିକ୍ NPK value ଏତିକି ରହୁଛି। ତ ମୁଁ ବର୍ତ୍ତମାନ ଏଠି 500 ଗ୍ରାମ ୟୁଜ୍ କରୁଛି ଭର୍ମି କମ୍ପୋଷ୍ଟ। ତାପରେ ନେକ୍ସଟ ଆମେ ଏଥିରେ ୟୁଜ୍ କରୁଛେ କାଉଡଙ୍ଗ କମ୍ପୋଷ୍ଟ। ତ କାଉଡଙ୍ଗ କମ୍ପୋଷ୍ଟ ବି ଆମେ ସେଇ ସେମ୍ କ୍ୱାଣ୍ଟିଟିର ନେବା, 500 ଗ୍ରାମର, ମାନେ ଅଧ କିଲୋର। ତ ଫ୍ରେଣ୍ଡସ୍, କାଉଡଙ୍ଗ କମ୍ପୋଷ୍ଟର NPK value ରହୁଛି 3:2:1, ମାନେ ଏଥିରେ 3% ରହୁଛି ନାଇଟ୍ରୋଜେନ୍, 2% ରହୁଛି ଫସ୍ଫରସ୍ ଏବଂ 1% ରହୁଛି ଏଥିରେ ପୋଟାସିୟମ୍। ତ ଏଥିରେ 0.5, 0.25 ଏପଟ ସେପଟ ହେଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଦେଇଦେଇଛି ଯେ ଏହାର NPK value କେତେ ରହିବ। କାଉଡଙ୍ଗ କମ୍ପୋଷ୍ଟ ଆଡ଼୍ କରିଦେଉଛେ 500 ଗ୍ରାମ। ତ କହିବାକୁ ଗଲେ ଏ ଫର୍ଟିଲାଇଜରଟା ଆମେ ଯେଉଁ ତିଆରି କରୁଛେ, ଏଇଟା ବହୁତ ଅର୍ଗାନିକ୍ ଆଉ କେମିକାଲ ଫର୍ଟିଲାଇଜର ମିକ୍ସ କରିକି ଆମେ ଏଇଟା କରୁଛେ। ନେକ୍ସଟ ଆମେ ଏଥିରେ ଯେଉଁଟା ୟୁଜ୍ କରିବା ସେଟା ହେଉଛି ବୋନ୍ ମିଲ୍। ତ ବୋନ୍ ମିଲ୍ର NPK value ରହୁଛି 3:15:0। ତ ଏଥିରେ 3% ରହୁଛି ପାଖାପାଖି ଆମର NPK, ଆଉ 15% ରହୁଛି ଫସ୍ଫରସ୍ ଏବଂ 0 ରହୁଛି ପୋଟାସିୟମ୍। ତ କହିବାକୁ ଗଲେ ଏଇଟା ଗୋଟେ ହେଉଛି ବୋନ୍ ମିଲ୍ଟା ଗୋଟେ ଫସ୍ଫରସ୍ର ଅଧିକା ପରିମାଣ ଏଥିରେ ରହୁଛି। ତ ଏଇଟା ଗୋଟେ ଫସ୍ଫରସ୍ ଦ୍ୱାରା ଫର୍ଟିଲାଇଜର। ତ ବୋନ୍ ମିଲ୍ ଆମେ ଏଥିରେ ୟୁଜ୍ କରିବା 250 ଗ୍ରାମ। ତ ଆମେ ଏଥିରେ 250 ଗ୍ରାମ ଆଡ଼୍ କରିଛେ ବୋନ୍ ମିଲ୍। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆମେ ଏଥିରେ ୟୁଜ୍ କରିବା ନିମ୍ କେକ୍ ପାଉଡ଼ର। ୟାର NPK value ରହୁଛି 4:1:2, ମାନେ ଏଥିରେ 4% ରହୁଛି ନାଇଟ୍ରୋଜେନ୍, 1% ରହୁଛି ଫସ୍ଫରସ୍ ଏବଂ 2% ରହୁଛି ପୋଟାସିୟମ୍। ଏବଂ ଏଥିରେ ମଧ୍ୟ ରହିଛି କ୍ୟାଲସିୟମ୍ ରହିଛି 0.5ରୁ 3% କ୍ୟାଲସିୟମ୍ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି 0.3ରୁ 1% ମ୍ୟାଗ୍ନେସିୟମ୍ ଏଥିରେ ଅଛି। ସଲଫର ଏଥିରେ ରହୁଛି 0.2ରୁ 3% ଏଥିରେ ସଲଫର। ଜିଙ୍କ ରହୁଛି 15ରୁ 60 ppm ରହୁଛି ଜିଙ୍କ, କପର ରହୁଛି 4ରୁ 20 ppmର, ଆଇରନ୍ ରହୁଛି 500ରୁ 1200 ppmର ଏବଂ ଏଥିରେ ମାଙ୍ଗାନିଜ୍ ମଧ୍ୟ ରହୁଛି 20ରୁ 60 ppmର। ସୋ ଫ୍ରେଣ୍ଡସ୍, ନିମ୍ କେକ୍ ଆପଣ ଏତେ ଏ ନିମ୍ କେକ୍କୁ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ ଆପଣଙ୍କର ଗାର୍ଡ଼େନିଂରେ, କାହିଁକିନା ଏଇଟା ବହୁତ ଇଫେକ୍ଟିଭ୍ ହେଇଥାଏ ଏବଂ ଏହାର ଫର୍ଟିଲାଇଜର୍ ମଧ୍ୟ ମାତ୍ରା ବହୁତ ଭଲ ରହୁଛି। ତ ନିମ୍ କେକ୍ ଆମେ ଏଠି ୟୁଜ୍ କରୁଛେ 250 ଗ୍ରାମ। ସୋ ଫ୍ରେଣ୍ଡସ୍, ନିମ୍ କେକ୍ ପାଉଡ଼ରରେ ମଧ୍ୟ ସଲଫର ଆଉ ଲିମିନଏଡ଼୍ସର ମାତ୍ରା ମଧ୍ୟ ବହୁତ ଅଧିକା ରହୁଛି। ତ ଆପଣମାନେ ନିମ୍ କେକ୍ ପାଉଡ଼ରକୁ ନିଶ୍ଚୟ ଫର୍ଟିଲାଇଜର ଭାବରେ ଆପଣଙ୍କର ଗାର୍ଡ଼େନିଂରେ ୟୁଜ୍ କରନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଯେଉଁଟା ଆମେ ନେଉଛେ, ତ ଆମେ ଚାରିଟା ଜିନିଷ ନେଇଗଲେ, ଗୋଟେ ହେଲା ଭର୍ମି କମ୍ପୋଷ୍ଟ, ଆଉ ଗୋଟେ ହେଲା କାଉଡଙ୍ଗ କମ୍ପୋଷ୍ଟ, ଆଉ ଗୋଟେ ନେଲେ ବୋନ୍ ମିଲ୍, ଆଉ ଗୋଟେ ନେଲେ ନିମ୍ କେକ୍ ପାଉଡ଼ର। ତ ଫିଫ୍ଥ ଆଇଟମ୍ ଯେଉଁଟା ଆମେ ନେବା ସେଇଟା ହେଉଛି ମଷ୍ଟାର୍ଡ଼ କେକ୍ ପାଉଡ଼ର ବା ଯାହାକୁ ଆମର କୁହାଯାଇଥାଏ ସୋରିଷ ପିଡ଼ିଆ। ସୋ ଫ୍ରେଣ୍ଡସ୍, ସୋରିଷ ପିଡ଼ିଆର NPK value ହୋଇଥାଏ 4:1:1। ତ ୟାର 4% ରହୁଛି ନାଇଟ୍ରୋଜେନ୍, 1% ରହୁଛି ଫସ୍ଫରସ୍ ଏବଂ 1% ରହୁଛି ପୋଟାସିୟମ୍। ତ ସୋରିଷ ପିଡ଼ିଆ ଆମେ ଏଠି ୟୁଜ୍ କରିବା 250 ଗ୍ରାମ। ସୋ ଫ୍ରେଣ୍ଡସ୍, ସୋରିଷ ପିଡ଼ିଆ ବା ମଷ୍ଟାର୍ଡ଼ କେକ୍ ପାଉଡ଼ର ମୁଁ ଏଠି ନେଉଛି 250 ଗ୍ରାମ। ତ ଆପଣ ଯେତେ ବି ଫର୍ଟିଲାଇଜର ନିଅନ୍ତୁ, ସବୁଗୁଡ଼ିକ ପାଉଡ଼ର ଫର୍ମର ନିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଇଜି ହେବ। ସୋ ଫ୍ରେଣ୍ଡସ୍, ଏତିକି ଥିଲା ଆମର ଅର୍ଗାନିକ୍ ମ୍ୟାଟେରିଆଲ୍। ତାପରେ ଆମେ ଯେଉଁଟାକି ୟୁଜ୍ କରିବା ସବୁ କେମିକାଲ ମ୍ୟାଟେରିଆଲ୍ ଏଥିରେ ନେବା। ତ ବାକି ଯେଉଁ 5ଟି ମ୍ୟାଟେରିଆଲ୍ ମୁଁ ଏଥିରେ ନେଉଛି, ଏସବୁ କେମିକାଲ ମ୍ୟାଟେରିଆଲ୍। ତ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି NPK। ତ NPK 19-19 ଆପଣ ଏଥିରେ ୟୁଜ୍ କରନ୍ତୁ 100 ଗ୍ରାମ୍ସ। ତ NPKର ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି ପୂର୍ବ ଭିଡ଼ିଓରେ, 19-19-19 ଗୋଟେ ବାଲାନ୍ସଡ NPK ହେଇଥାଏ। ଏଥିରେ ନାଇଟ୍ରୋଜେନ୍ ରହିଛି 19%, ଫସ୍ଫରସ୍ ରହିଛି 19% ଏବଂ ପୋଟାସିୟମ୍ ରହିଛି ମଧ୍ୟ 19%। ତ ଏଇଟା ଗୋଟେ ବାଲାନ୍ସ ଫର୍ଟିଲାଇଜର, ତାକୁ ମଧ୍ୟ ଆମେ ଏଥିରେ ୟୁଜ୍ କରିବା 100 ଗ୍ରାମ। ତ ବର୍ତ୍ତମାନ ଆମେ ଏଥିରେ NPK ନେଇଛେ 100 ଗ୍ରାମର। ତାପରେ ନେକ୍ସଟ ଆମେ ଏଥିରେ ୟୁଜ୍ କରିବା DAP। ତ DAP fertiliser NPK value ରହୁଛି 18:46:0, ମତଲବ ମାନେ ଏଥିରେ ଆମର ରହିଛି 18% ରହୁଛି ନାଇଟ୍ରୋଜେନ୍, 46% ମାନେ 46% ରହୁଛି ଫସ୍ଫରସ୍ ଏବଂ ପୋଟାସିୟମ୍ ଏଥିରେ ରହୁଛି 0। ତ DAP ଆମେ ଏଥିରେ ୟୁଜ୍ କରିବା 100 ଗ୍ରାମ। ତ 100 ଗ୍ରାମ DAP ଆମେ ଏଠି ନେବା। ତ ଅର୍ଗାନିକ୍ ଫର୍ଟିଲାଇଜର କମ୍ ବେଶୀ ହେଲେ ଚଳିବ, କିନ୍ତୁ କେମିକାଲ ଫର୍ଟିଲାଇଜର ଆପଣ ଭଲସେ ମାପିକି ନିଅନ୍ତୁ।
ତ DAP ଏଠି ଆମେ ନେଇଯାଇଛେ 100 ଗ୍ରାମ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ୟୁଜ୍ କରୁଛେ ୟୁରିଆ। ତ ୟୁରିଆ ଗୋଟେ ନାଇଟ୍ରୋଜେନ୍ ବେସ୍ଡ ଫର୍ଟିଲାଇଜର୍ ହେଇଥାଏ ଏବଂ ଏହାର NPK quantity ରହୁଛି 46:0:0, ମତଲବ ଏହାର ରହିଛି 46% ରହିଛି NPK nitrogen, ଆଉ ଫସ୍ଫରସ୍ ଏବଂ ପୋଟାସିୟମ୍ ଏଥିରେ 0 ରହୁଛି। ତ ଯେହେତୁ ଏଇଟା ଗୋଟେ ନାଇଟ୍ରୋଜେନ୍ ବେସ୍ଡ ଫର୍ଟିଲାଇଜର୍, ଆକୁ ଆପଣ ଅଧିକା ୟୁଜ୍ କରନ୍ତୁ ନାହିଁ। ଆକୁ ଆପଣ 50 ଗ୍ରାମ କିମ୍ବା ତାଠୁ କମ୍ ମଧ୍ୟ ୟୁଜ୍ କଲେ ଚଳିବ। ତ ଆପଣ ଚାହିଁଲେ ମଧ୍ୟ ୟୁରିଆକୁ ଏଥିରେ ସ୍କିପ୍ ମଧ୍ୟ କରିପାରିବେ। ତ ମୁଁ ଏଠି ଆଡ଼୍ କରୁଛି ୟୁରିଆ 50 ଗ୍ରାମ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ୟୁଜ୍ କରିବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତ ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଟୋଟୋ ଗୋଲ୍ଡର ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆଣିଥିଲି। ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ ହୋଇଥାଏ ନା, 7ଟା ଏସେନ୍ସିଆଲ୍ ଏଲିମେଣ୍ଟ ଯେଉଁଗୁଡ଼ା ରହିଛି, ଯେଉଁଗୁଡ଼ାକ ଆମ ପ୍ଲାଣ୍ଟର ଗ୍ରୋଥ୍ ପାଇଁ ଦରକାର ହେଇଥାଏ NPK ବାଦ, ଯେଉଁଗୁଡ଼ାକ ହେଉଛି boron, zinc, manganese, iron, copper, ତାପରେ କ୍ଲୋରିନ୍, ଏଇଭଳି ଭାବରେ 7ଟି ଜିନିଷ ଯେଉଁଗୁଡ଼ାକି ଆମର ପ୍ଲାଣ୍ଟର ଗ୍ରୋଥ୍ ପାଇଁ NPK ବାଦରେ ଦରକାର ହେଇଥାଏ। ତ ସେଥିପାଇଁ ସେଗୁଡ଼ିକ ମାଇକ୍ରୋ ନ୍ୟୁଟ୍ରିଏଣ୍ଟରେ ଥାଏ। ଆପଣ ଯେକୌଣସି କମ୍ପାନୀର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ପରଚେଜ୍ କରିକି ତାକୁ ଆପଣ ୟୁଜ୍ କରିପାରିବେ। ତ ଆମେ ଏଠି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ୟୁଜ୍ କରିବା 50 ଗ୍ରାମ। ସୋ ଫ୍ରେଣ୍ଡସ୍, ମୁଁ ଏଠି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ନେଇଯାଇଛି 50 ଗ୍ରାମ। ତ 50ରୁ 100 ଗ୍ରାମ ଆପଣ ୟୁଜ୍ କରିପାରିବେ, ଆପଣଙ୍କର ରିକ୍ୱାରମେଣ୍ଟକୁ ଦେଖି ଆପଣ ୟୁଜ୍ କରନ୍ତୁ। ତ ମୁଁ ଏଠି 70ରୁ 80 ଗ୍ରାମ ନେଇଛି, ଆପଣ ଚାହିଁଲେ 50 ଗ୍ରାମ ମଧ୍ୟ ନେଇପାରିବେ। ତାପରେ ଲାଷ୍ଟ ଆଇଟମ୍ ଯେଉଁଟା ଏଥିରେ ରହିଛି, ସେଇଟା ହେଉଛି ସୁପର ଫସ୍ଫେଟ୍। ତ ସୁପର ଫସ୍ଫେଟ୍ର NPK value ରହୁଛି 0:20:20, ମାନେ ଏଥିରେ NPKର ଭ୍ୟାଲୁ ରହୁଛି 0 ଏବଂ ଫସ୍ଫରସ୍ ରହୁଛି 20 ଏବଂ ପୋଟାସିୟମ୍ ରହୁଛି 20। ତ ସୁପର ଫସ୍ଫେଟ୍ ଆମେ ଏଥିରେ ନେବା 50 ଗ୍ରାମ। ତ ଆପଣ 50 ଗ୍ରାମରୁ କମ୍ ମଧ୍ୟ ୟୁଜ୍ କରିପାରିବେ, ଚଳିବ। ତ ମୁଁ ଏଠି ପାଖାପାଖି 30ରୁ 35 ଗ୍ରାମ ଏଥିରେ ୟୁଜ୍ କରୁଛି ସୁପର ଫସ୍ଫେଟ୍। ସୋ ଫ୍ରେଣ୍ଡସ୍, ଏତିକି ଥିଲା ଏଇ 10ଟା ଏଲିମେଣ୍ଟ ଆମେ ଏଥିରେ ୟୁଜ୍ କଲେ। ତ ଆଉ ଗୋଟେ ଏଲିମେଣ୍ଟ ଯେଉଁଟା ରହିଲା ଆମର ପୋଟାସିୟମ୍। ତ ଖାଲି ପଟାସ ଯେଉଁଟା, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ କିମ୍ବା ଏଥିରେ ୟୁଜ୍ କରିବେ। ଆପଣ ଚାହିଁଲେ ଏଥିରେ 10ରୁ 20 ଗ୍ରାମ ଆପଣ ଏଥିରେ ପଟାସ ମଧ୍ୟ ଆଡ଼୍ କରିପାରିବେ। ତ ପଟାସ ଆପଣ ଅଧିକା ଆଡ଼୍ କରନ୍ତୁ ନାହିଁ, କାହିଁକିନା ଯେହେତୁ ପଟାସଟା ଅଧିକା ହାର୍ଡ଼ ହେଇଥାଏ, ସେଇଟା ଆପଣଙ୍କ ପ୍ଲାଣ୍ଟକୁ ଡାଇରେକ୍ଟ ଡ୍ୟାମେଜ୍ କରିଦେଇପାରେ। ତ ସେଥିପାଇଁ ଆପଣଙ୍କୁ ମୁଁ ଏଇଠି ଯେତିକି ଫର୍ମୁଲା ବତେଇଲି, ଆପଣ ଏତିକି ୟୁଜ୍ କରନ୍ତୁ। ତାପରେ ଆପଣ ସବୁ ଫର୍ଟିଲାଇଜରକୁ ବହୁତ ଭଲସେ ପୁରା ମିକ୍ସ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଆମେ ଗୋଟେ ମିକ୍ସଡ ଫର୍ଟିଲାଇଜର ଘରେ କେମିତି ତିଆରି କଲେ। ତ ୟାର ଡିଟେଲ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଭିଡ଼ିଓ ତଳେ, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ। ସେଥିରେ ମୁଁ ଡିଟେଲ୍ ଲେଖିଦେଇଥିବି କେଉଁ ଫର୍ଟିଲାଇଜର କେତେ କ୍ୱାଣ୍ଟିଟିର ଦରକାର। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଆଉ ଗୋଟେ ଡାଉଟ୍ ରହିବ ଯେ ଆପଣମାନଙ୍କ ପାଖେ, ସମସ୍ତଙ୍କ ପାଖରେ ଏଇଭଳି ଭାବରେ ୱେଟ୍ ମେସିନ୍ ନଥାଏ, ତ ଆପଣମାନେ କେମିତି କେଉଁ କ୍ୱାଣ୍ଟିଟିର ନେବେ? ତ ତା'ର ସଲ୍ୟୁସନ୍ ହେଉଛି, ଆପଣ ଚାହିଁଲେ ଗୋଟେ ମେଜରିଂ କପ୍ କିଣିପାରିବେ, ଯାହାର ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣ ସେ କପ୍ କିଣିକି ସେଥିରେ ମଧ୍ୟ ମେଜର୍ କରିକି ଆପଣ ନେଇପାରିବେ। ତା ଦେହରେ ବିଭିନ୍ନ ସାଇଜ୍ର ସ୍ପୁନ୍ ଅଛି, କିମ୍ବା ଆପଣଙ୍କୁ ମୁଁ ଗୋଟେ କ୍ୱାଣ୍ଟିଟି ଦେଇଦେବି କପ୍ ଆକାରରେ ଯେ ଆପଣ କେତେ କ୍ୱାଣ୍ଟିଟିର କେତେ କ'ଣ ୟୁଜ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ ଡିଟେଲରେ ଦେଇଦେବି। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଶେଷରେ ମୁଁ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ସବୁ ଫର୍ଟିଲାଇଜର କିଛିଟା ମେରିଟ୍ ରହିଛି, ଡିମେରିଟ୍ ରହିଛି, ଆଡ଼ଭାଣ୍ଟେଜେସ୍ ଅଛି, ଡିସଆଡ଼ଭାଣ୍ଟେଜେସ୍ ଅଛି। ତ ସେଥିପାଇଁ ଆପଣ ଅର୍ଗାନିକ୍ ୟୁଜ୍ କରନ୍ତୁ କିମ୍ବା କେମିକାଲ୍ ୟୁଜ୍ କରନ୍ତୁ, ସବୁ ଜିନିଷକୁ ଆପଣମାନଙ୍କୁ ଗୋଟେ ଭଲ କ୍ୱାଲିଟିର ଏବଂ ଭଲ କ୍ୱାଣ୍ଟିଟିର ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପ୍ଲାଣ୍ଟକୁ ଇନହେଲ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ସେ ଇଜିଲି ଗ୍ରୋ କରିପାରିବ। ତ ମୁଁ ଯେଉଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଡିଟେଲରେ ଦେଖେଇଛି, ତ ମୁଁ ଏଥିରେ ଆପଣଙ୍କୁ ଅଧିକା କିଛି କମ୍ପ୍ଲିକେଟେଡ଼ କରିନି। କେବଳ ସବୁ ଫର୍ଟିଲାଇଜର NPK value କହିଛି ଏବଂ ଆମେ ସବୁ NPK ଭ୍ୟାଲୁକୁ ନେଇକି କେମିତି ଗୋଟେ ବାଲାନ୍ସଡ ଫର୍ଟିଲାଇଜର ତିଆରି କରିବା, ସେଇଟା ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ କହିଛି। ତ ଆପଣମାନଙ୍କୁ ଏସବୁ ଜିନିଷ ଜାଣିବା ନିହାତି ଦରକାର, କାହିଁକିନା ଯେହେତୁ ଆମେ ଗାର୍ଡ଼େନିଂ କରି କରି ଯେଉଁମାନେ ଆମ ଚ୍ୟାନେଲକୁ ଆରମ୍ଭରୁ ଦେଖି ଆସୁଛନ୍ତି, ସେମାନେ ହୁଏତ କିଛିଟା ବେସିକ୍ ନଲେଜ୍ ପାଇଯିବେଣି। ତ ସେଥିପାଇଁ ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବା। ତ ସବୁବେଳେ ଏମିତି ବେସିକ୍ ଜିନିଷ ଜାଣିବାଟା ବି ଭଲ ନୁହଁ। ଆମେ ଟିକେ ଆଗକୁ ଯିବା ଏବଂ ଜାଣିବା ସବୁ ଫର୍ଟିଲାଇଜର ବିଷୟରେ, ତାକୁ ଆମେ କେମିତି ୟୁଜ୍ କରିବା, କେଉଁ କ୍ୱାଣ୍ଟିଟିରେ ୟୁଜ୍ କରିବା, ଯେଉଁଟାକି ଆମ ପ୍ଲାଣ୍ଟକୁ ଇଜି ହେବ। ତ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇଲି ଯେ ଆମେ ଘରେ କେମିତି ଆମର ଅର୍ଗାନିକ୍ ଫର୍ଟିଲାଇଜର ତିଆରି କଲା। ଆଉ ହଁ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ଫର୍ଟିଲାଇଜର ତିଆରି କରୁଛେ, ୟାର ଯେଉଁ ସ୍ମେଲ୍ଟି ଆସୁଛି, ତ ତ ଆପଣମାନେ ଏଇଭଳିଆ ମାର୍କେଟରେ ଯେଉଁ ପ୍ୟାକେଟ୍ କିଣିକି ଆଣିଥାନ୍ତି, ୟା ସ୍ମେଲ୍ ଆଉ ୟା ସ୍ମେଲ୍ କିଛି ଫରକ ନାହିଁ, ପୁରା ସେମ୍ ଆସୁଛି। କିନ୍ତୁ ଏମାନେ ଯେଉଁ ଫର୍ଟିଲାଇଜର୍ ତିଆରି କରିଥାନ୍ତି, ଏଥିରେ ମାନେ ଭର୍ମି କମ୍ପୋଷ୍ଟ କିମ୍ବା କାଉଡଙ୍ଗ କମ୍ପୋଷ୍ଟ ଏତେ ୟୁଜ୍ କରନ୍ତି ନାହିଁ, କାହିଁକିନା ତାଙ୍କୁ ଅଧିକା କଷ୍ଟ ପଡ଼ିବ। ସେଥିପାଇଁ ସେମାନେ ଏଇ ନର୍ମାଲ୍ ଆମର ସବୁ ଯେତେ ସବୁ ରହିଲା କେମିକାଲ୍ ଫର୍ଟିଲାଇଜର୍, ତାକୁ ମିକ୍ସ କରିକି ତିଆରି କରିଥାନ୍ତି। କିନ୍ତୁ ଆମେ ଯେଉଁ ହୋମମେଡ଼୍ ମିକ୍ସଡ ଫର୍ଟିଲାଇଜର୍ ତିଆରି କଲେ, ତାକୁ ଆପଣ ଯେମିତି ହେଲେ ଥରେ ନିଜ ଘରେ ତିଆରି କରନ୍ତୁ ଏବଂ ୟାର ଯେଉଁ ବେନିଫିଟ୍ସ ଆପଣମାନେ ପାଇବେ, ଆପଣ ରେଜଲ୍ଟ ଯାହା ଦେଖିବେ, ତାପରେ ଆପଣମାନେ ନିଶ୍ଚୟ କମେଣ୍ଟ ଲେଖି ଜଣାନ୍ତୁ ଯେ ଆପଣଙ୍କର ଫର୍ଟିଲାଇଜର୍ କେମିତି ହେଇଥିଲା ଏବଂ ତା ଦ୍ୱାରା ଆପଣଙ୍କ ପ୍ଲାଣ୍ଟକୁ କେତେ ବେନିଫିଟ୍ ମିଳିଛି। ତ ଫ୍ରେଣ୍ଡ, ସେଇ ଫର୍ଟିଲାଇଜର୍କୁ ଆମେ କେମିତି ୟୁଜ୍ କରିବା ଆମ ପ୍ଲାଣ୍ଟରେ, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। କାହିଁକି ନା ଏଇ ଫର୍ଟିଲାଇଜର୍କୁ ଆମେ ଏଇନା ସାଙ୍ଗେ ସାଙ୍ଗେ ମାନେ ତିଆରି କରିବା ତ ସାଙ୍ଗେ ସାଙ୍ଗେ ଆମ ପ୍ଲାଣ୍ଟରେ ୟୁଜ୍ କରିବା ନାହିଁ। ଆକୁ ଆମେ ଗୋଟେ ଦିନ ପୁରା ଫୁଲ୍ ସନଲାଇଟ୍ରେ ଶୁଖେଇବା ଭଲସେ। ଭଲସେ ଶୁଖେଇଲା ପରେ ଏଥିରେ ଯେମିତି ମଏଶ୍ଚର ପୁରା ଜିରୋ ହୋଇଯିବ, ମଏଶ୍ଚର ରହିବ ନାହିଁ, ପୁରା ଶୁଖିଗଲା ପରେ ତାପରେ ତାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖିପାରିବେ, ଏଇଭଳି ଭାବରେ ପ୍ଲାଷ୍ଟିକ୍ ବୋଟଲରେ ମଧ୍ୟ ରଖିପାରିବେ। ତାକୁ ଆପଣ ଆପଣଙ୍କ ପ୍ଲାଣ୍ଟରେ ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓରେ ଦେଖିଲେ ଯେ ଆମେ ଗୋଟେ ମିକ୍ସଡ ଫର୍ଟିଲାଇଜର୍ କେମିତି ତିଆରି କଲେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ସାରା ନୂଆ ନୂଆ ଇନଫର୍ମେସନ୍ ମିଳିବାକୁ ମିଳିଥିବ ଏବଂ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, କାହିଁକିନା ସବୁ ଭିଡ଼ିଓରେ କହିବାକୁ ପଡ଼ୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଆପଣମାନେ କରୁନାହାନ୍ତି। କିନ୍ତୁ ଏଇ ଭିଡ଼ିଓ ପାଇଁ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଆସୁଛି, ସେଇଟାକୁ ପ୍ରେସ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ସେଇଟାକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଆଗକୁ ଆଣିବୁ, ତା ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଫେସବୁକ୍, ହ୍ୱାଟ୍ସଆପ୍ ଯେତେ ବି ଗ୍ରୁପ୍ ଅଛି କିମ୍ବା ସୋସିଆଲ୍ ମିଡ଼ିଆ ଅଛି, ସବୁଠି ଆପଣ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଯେଉଁମାନେ ବି ଗାର୍ଡ଼େନିଂ ଲଭର୍ ଅଛନ୍ତି, ସେମାନେ ଗୋଟେ ଜାଗାରେ ଆସିକି ଏକାଠି ହେଇପାରିବେ ଏବଂ ଆମ ଓଡ଼ିଆ ଗାର୍ଡ଼େନର କମ୍ୟୁନିଟି ବହୁତ ବଡ଼ ହେବ। ଆଉ ଯେଉଁମାନେ ଆମର ଫେସବୁକ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ନିଶ୍ଚୟ ଫେସବୁକ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ ଏବଂ ସେଥିରେ ତାଙ୍କର ଗାର୍ଡ଼େନର ଫଟୋ ଏବଂ ତାଙ୍କ ଗାର୍ଡ଼େନରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେମାନେ ସେଠି ତାକୁ ନିଶ୍ଚୟ ପୋଷ୍ଟ କରନ୍ତୁ। ତ ସବୁର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ନିଶ୍ଚୟ ଚେକ୍ କରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମଧ୍ୟ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ରହୁଛି। Thank you.